ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ଯିବା ଆସିବା ପାଇଁ ବିଜୁଏକ୍ସପ୍ରେସ ରାସ୍ତା ତିଆରି କରିଥିବା ବେଳେ ରାସ୍ତା ତିଆରି କରିକି ଏକ ବର୍ଷ ନ ପୂରୁଣୁ ରାସ୍ତା ଫାଟିଯାଇ ଖାଲ ହୋଇଗଲାଣି, ଯାହାଦ୍ୱାରା କି ପ୍ରତିଦିନ ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ବୋଲଧା ନିକଟ ବିଜୁଏକ୍ସପ୍ରେସ ରାସ୍ତା ଉପରେ। ଖଡ଼ିଆଲ ଆରଡି ବିଭାଗ ଓ ଏଆର୍ଏସ୍ଏସ୍ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି ଓ ଆଗାମୀ କିଛି ଦିନ ମଧ୍ୟରେ ରାସ୍ତାକୁ ପୁନର୍ବାର ତିଆରି ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି।
ମୋର୍ ନାଁ ଧନେଶ୍ୱର କରୁଆଁ, ମୋର୍ ଗାଁ ହଉଛେ ବୋଲଦା। ଯେ କି ଫୋର୍ ରାସ୍ତା ଗଭର୍ଣ୍ଣମେଣ୍ଟଟା ଦେଇଛେ, ବାକି ଯେନ୍ ଦୁର୍ନୀତି ରାସ୍ତା ଯେନ୍ କାମ ହେଇଛେ, ଆମର ଇଲେ ଯେତେ ଆକ୍ସିଡେଣ୍ଟ ହଉଛେ ଆଜ୍ଞା, ମହା ମୁସ୍କିଲଟା ବେଲେ ପୁରା ଖାଲ ଢିପ ପୁରା ଇଟା ହେଇ ସାରିଲେନ ଆଜ୍ଞା। ହଁ, ଏଇଟା ବୋଲଦା ସାମ୍ନାରେ ଆଜ୍ଞା ପୁରା ଖାଲ ଢିପି କରି ଗାଡ଼ି ମଟର ଯେନ୍ ଆକ୍ସିଡେଣ୍ଟ ହଉଛେ ଯେ ମହା ମୁସ୍କିଲ। ଦିନକେ ସପ୍ତାହ ନେ ପୂର୍ବାର ସାର୍, ଇ ଲୋକ ଯେନ୍ ମାନେ ଯେନ୍ ମରି ଯାଉଛନ୍ତି ଗୋଟେ ନି ଗୋଟେ।
କାମ କରି କେତେ ବରଷ ହେଲାନା ଯେ?
କାମ ୟା ବର୍ଷେ କାମ କମ୍ପ୍ଲିଟ ବି ନେଇ ସାରବାର ସାର୍।
କେନ୍ ଠିକାଦାର କରିଥିଲେ ଏଇଟା?
ERS sir.
ARS କାମ କରିଥିଲେ?
ହଁ ସାର୍।
ବର୍ଷେ ନି ପୂର୍ବା?
ହଁ, ବର୍ଷେ ନି ପୂର୍ବା। ବାକି ଇହାଦେ ବି ଇଛନ୍ ଇନକ୍ୱାରି କରନ୍ତୁ ବୋଲେ ଇଟା ଖାଲି ଜେଇ ଆରୁ ଓଭରସିୟର ଏଇଟା ସବୁ ମାନେ ଆସିକରି ଏଇଟା ଦୁର୍ନୀତି କାମ ହେଇଛେ ସାର୍। ଆର୍ କେନ୍ ଦବି ଯାଉଛେ, କେନ୍ କାଁଟା ହେଇଛେ, ଇଛନ୍ ବି ଇନକ୍ୱାରି ସାଙ୍ଗେ ସାଙ୍ଗେ ହଉ ସାର୍।
କୁମାର ଜଗତ, ମୋର୍ ଘର ହଉଛେ ଅଁଲାଭଟା ଲିଟସହି ଜିପି। ମୁଇଁ ବୋଡ଼େନ ବ୍ଲକର, ମୁଇଁ କୋମନା ବ୍ଲକରେ ଡେଲି ଯା ଆସ କରୁଛେଁ। ଇ ରାସ୍ତାରେ ବିଜୁଏକ୍ସପ୍ରେସ ଯେନ୍ ରାସ୍ତା ବନିଛେ, ଇ ରାସ୍ତାରେ ପ୍ରାୟ ବର୍ଷେ ନାଇଁ ପୂର୍ବା ଜାଗା ଜାଗା ଯେନ୍ ଦବି ଯାଇଛେ, ପାଣି ଅଛେ, ଖାଲ ହେଇଯାଉଛେ, ଲୋକମାନେ ଆସ୍ଲା ବେଲେ ଜାଣି ନି ପାରବାର୍, ପ୍ରାୟ ଆକ୍ସିଡେଣ୍ଟ ହଉଛେ। ମୁଇଁ ପ୍ରାୟ ଦେଖୁଛେ ଏଇ ରାସ୍ତାରେ ଆକ୍ସିଡେଣ୍ଟ। ସପ୍ତାହକେ ମୁଇଁ ତିନି ଥର ଚାରି ଥର ଯା ଆସ କରୁଛେ ଏ ରାସ୍ତାରେ। ସପ୍ତାହରେ ପାଞ୍ଚଟା ଛଅଟା ଆକ୍ସିଡେଣ୍ଟ କମ୍ପଲସରି ମୁଇଁ ଆଖିରେ ବି ଦେଖୁଛେ ଆଉ ଶୁଣୁଛେ ବି। ଇ ବିଜୁଏକ୍ସପ୍ରେସ ରାସ୍ତା ଗଭର୍ଣ୍ଣମେଣ୍ଟ ଏତେ ଏତେ ଟଙ୍କା ଖର୍ଚ୍ଚ କରିଛେ କାଁ କାଜି? ଭଲ୍ କରି ଟିକେ ବନେଇ କରି ଭଲ୍ କରି ରାସ୍ତା ଟିକେ ଇଏ କରତେ ବେଲେ ଭଲ୍ ହେତା।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.